ମେ ୫ରେ ଆସୁଅଛି ଶକ୍ତିଶାଳୀ ବାତ୍ୟା। ବାତ୍ୟାକୁ ନେଇ ବଢ଼ିଲା ଆଶା ଓ ଆଶଙ୍କା। ମେ ମାସରେ ଆସିପାରେ ବାତ୍ୟାର କାରଣ। ମେ ମାସ ୫ ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହାସହ ଆଇଏମଡି ପକ୍ଷରୁ କୁହାଯାଇଛି ଯେ ବାତ୍ୟା ହେବା ନେଇ ଅନ୍ୟ ମୋଡେଲ ଆକଳନ କରିଛନ୍ତି। ଏପଟେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ବାତ୍ୟାର ଆଶଙ୍କା ବଢ଼ିବାରେ ଲାଗିଛି। ତେଣୁ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହି ମେ ମାସକୁ ନେଇ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। କାରଣ ଗତ 4 ବର୍ଷର ରିପୋର୍ଟ ଆଧାରରେ ଏହି ମେ ମାସର ଅନେକ ବାତ୍ୟାର ସାମ୍ନା କରିଛି। ଖରାଦିନେ ସୃଷ୍ଟି ହେଉଥିବା ବଙ୍ଗୋପସାଗରର ଗଭୀର ଅବପାତ ନେଉଛି ବାତ୍ୟାର ରୂପ। ତେବେ ଖରାଦିନେ ଶକ୍ତିଶାଳୀ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। Bureau report, Janaswara news.